କ୍ରିକେଟ ଫ୍ୟାନଙ୍କ ପାଇଁ ଆସିଛି ଗୁଡ୍ ନ୍ୟୁଜ୍। ମାଗଣାରେ ଦେଖିବେ ଟି-୨୦ ବିଶ୍ୱକପ୍‌ର ସମସ୍ତ ମ୍ୟାଚ୍। ସମ୍ପୂର୍ଣ୍ଣ ଖବର ଜାଣିବା ପ୍ରଥମ ଥର ପାଇଁ ଚ୍ୟାନେଲରେ ଯଦି ନୂଆ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖେଳ ଖବର ଉପରେ ନଜର ପକାଇବା। କ୍ରିକେଟ ଫ୍ୟାନଙ୍କ ପାଇଁ ଆସିଛି ଖୁସି ଖବର। ଟି-୨୦ ବିଶ୍ୱକପ୍‌ର ସମସ୍ତ ମ୍ୟାଚ୍ ମୋବାଇଲରେ ମାଗଣାରେ ଦେଖିବେ ୟୁଜର୍ସ। ମୋବାଇଲ ଆପ୍ଲିକେସନ ଡିଜନି ହଟଷ୍ଟାରରେ ଟି-୨୦ ବିଶ୍ୱକପ୍‌ର ସମସ୍ତ ମ୍ୟାଚ୍ ଦେଖିପାରିବେ ଫ୍ୟାନ୍। ଏଥିପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ସୂଚନାଯୋଗ୍ୟ ଯେ ଜୁନ୍ 1 ତାରିଖରୁ ଆରମ୍ଭ ହେବ ଟି-୨୦ ବିଶ୍ୱକପ୍। ଚଳିତ ଥର ଆମେରିକା ଏବଂ ୱେଷ୍ଟଇଣ୍ଡିଜରେ ଖେଳାଯିବ ଏହି ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 20ଟି ଟିମ୍ କ୍ୱାଲିଫାୟର କରୁଥିବା ବେଳେ ସେମାନଙ୍କ ମଧ୍ୟରୁ ଆଠଟି ଟିମ୍ ଟି-୨୦ ବିଶ୍ୱକପ୍‌ରେ ଏଣ୍ଟ୍ରି କରିବେ। ସେହିଠାରୁ ହିଁ ଆରମ୍ଭ ହେବ ସୁପର 8 ଷ୍ଟେଜ୍ ମୁକାବିଲା। ଶେଷରେ ଜୁନ୍ 29ରେ ଟି-୨୦ ବିଶ୍ୱକପ୍ 2024ର ଫାଇନାଲ ମୁକାବିଲା ଖେଳାଯିବ। ସୂଚନାଯୋଗ୍ୟ ଯେ 2007ରେ କ୍ରିକେଟ ଇତିହାସରେ ଆରମ୍ଭ ହୋଇଥିଲା ଏହି ସର୍ଟ ଫର୍ମାଟର ଟୁର୍ଣ୍ଣାମେଣ୍ଟ। ବର୍ତ୍ତମାନ ସୁଦ୍ଧା ଆଠଟି ଟି-୨୦ ବିଶ୍ୱକପ୍ ଖେଳାଯାଇଛି, ଯେଉଁଥିରୁ ୱେଷ୍ଟଇଣ୍ଡିଜ୍ ସର୍ବାଧିକ ଦୁଇଥର ଜିତିଛି ଟ୍ରଫି। ବାକି ଆଉ ସବୁ ଟିମ୍ ଥରେ ଲେଖାଏଁ ହାତେଇଛନ୍ତି ବିଶ୍ୱକପ୍ ଟ୍ରଫି। ତେବେ ଆସନ୍ତୁ ଜାଣିବା କେଉଁ ଦଳ କେଉଁ ମସିହାରେ ହାତେଇଛି ଟି-୨୦ ବିଶ୍ୱକପ୍ ଟ୍ରଫି। 2007 ମସିହାରେ ଭାରତ ଏବଂ ପାକିସ୍ତାନ ଫାଇନାଲରେ ପ୍ରବେଶ କରିଥିଲେ। ଭାରତ ବିଜୟ ହୋଇଥିବା ବେଳେ ପାକିସ୍ତାନ ରନର୍ସ ଅପ୍ ହୋଇଥିଲା। ସେହିପରି 2009 ମସିହାରେ ପାକିସ୍ତାନ ଏବଂ ଶ୍ରୀଲଙ୍କା ଫାଇନାଲରେ ପ୍ରବେଶ କରିଥିଲେ। ପାକିସ୍ତାନ ବିଜୟ ହୋଇଥିବା ବେଳେ ଶ୍ରୀଲଙ୍କା ରନର୍ସ ଅପ୍ ହୋଇଥିଲା। 2010 ମସିହାରେ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ଫାଇନାଲରେ ପ୍ରବେଶ କରିଥିଲେ। ଇଂଲଣ୍ଡ ବିଜୟ ହୋଇଥିବା ବେଳେ ଅଷ୍ଟ୍ରେଲିଆ ରନର୍ସ ଅପ୍ ହୋଇଥିଲା। 2012 ମସିହାରେ ୱେଷ୍ଟଇଣ୍ଡିଜ୍ ଏବଂ ଶ୍ରୀଲଙ୍କା ଫାଇନାଲରେ ପ୍ରବେଶ କରିଥିଲେ। ୱେଷ୍ଟଇଣ୍ଡିଜ୍ ବିଜୟ ହୋଇଥିବା ବେଳେ ଶ୍ରୀଲଙ୍କା ରନର୍ସ ଅପ୍ ହୋଇଥିଲା। 2014 ମସିହାରେ ଶ୍ରୀଲଙ୍କା ଏବଂ ଭାରତ ଫାଇନାଲରେ ପ୍ରବେଶ କରିଥିଲେ। ଶ୍ରୀଲଙ୍କା ବିଜୟ ହୋଇଥିବା ବେଳେ ଭାରତ ରନର୍ସ ଅପ୍ ହୋଇଥିଲା। 2016 ମସିହାରେ ୱେଷ୍ଟଇଣ୍ଡିଜ୍ ଏବଂ ଇଂଲଣ୍ଡ ଫାଇନାଲରେ ପ୍ରବେଶ କରିଥିଲେ। ୱେଷ୍ଟଇଣ୍ଡିଜ୍ ବିଜୟ ହୋଇଥିବା ବେଳେ ଇଂଲଣ୍ଡ ରନର୍ସ ଅପ୍ ହୋଇଥିଲା। 2021 ମସିହାରେ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଫାଇନାଲରେ ପ୍ରବେଶ କରିଥିଲେ। ଅଷ୍ଟ୍ରେଲିଆ ବିଜୟ ହୋଇଥିବା ବେଳେ ନ୍ୟୁଜିଲାଣ୍ଡ ରନର୍ସ ଅପ୍ ହୋଇଥିଲା। ଏବଂ 2022ରେ ଇଂଲଣ୍ଡ ଏବଂ ପାକିସ୍ତାନ ଫାଇନାଲରେ ପ୍ରବେଶ କରିଥିଲେ। ଇଂଲଣ୍ଡ ବିଜୟ ହୋଇଥିବା ବେଳେ ପାକିସ୍ତାନ ରନର୍ସ ଅପ୍ ହୋଇଥିଲା।